ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଯଦି ଏହି ଚ୍ୟାନେଲରେ ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଜିର ପ୍ରଥମ ପ୍ରଶ୍ନଟି ହେଲା, ଅମ୍ଳ ବର୍ଷାରେ କେଉଁ ଅମ୍ଳ ଥାଏ? ଅମ୍ଳ ବର୍ଷାରେ କେଉଁ ଅମ୍ଳ ଥାଏ? ଉତ୍ତରଟି ହେଲା ନାଇଟ୍ରିକ୍ ଓ ସଲଫ୍ୟୁରିକ୍। ବାୟୁରେ କେତେ ଭାଗ ଜଳୀୟ ବାଷ୍ପ ଥାଏ? ବାୟୁରେ କେତେ ଭାଗ ଜଳୀୟ ବାଷ୍ପ ଥାଏ? ଉତ୍ତରଟି ହେଲା 1.4 ଭାଗ। ବାୟୁମଣ୍ଡଳର ସର୍ବୋଚ୍ଚ ସ୍ତର କିଏ? ବାୟୁମଣ୍ଡଳର ସର୍ବୋଚ୍ଚ ସ୍ତର କିଏ? ଉତ୍ତରଟି ହେଲା ଥର୍ମୋସ୍ଫିୟର। ପୃଥିବୀର କଠିନ ବାହାର ଅଂଶର ନାମ କ'ଣ? ପୃଥିବୀର କଠିନ ବାହାର ଅଂଶର ନାମ କ'ଣ? ଉତ୍ତରଟି ହେଲା ଅଶ୍ମମଣ୍ଡଳ। ଜୀବଜଗତ ପ୍ରଥମେ କେଉଁଠି ସୃଷ୍ଟି ହେଲା? ଜୀବଜଗତ ପ୍ରଥମେ କେଉଁଠି ସୃଷ୍ଟି ହେଲା? ଉତ୍ତରଟି ହେଲା ବାରିମଣ୍ଡଳ। କେଉଁ ଗ୍ୟାସ୍ ଚୂନ ପାଣି ଧଳା କରେ? କେଉଁ ଗ୍ୟାସ୍ ଚୂନ ପାଣି ଧଳା କରେ? ଉତ୍ତରଟି ହେଲା ଅଙ୍ଗାରକାମ୍ଳ। ବାୟୁର ଚାପ କମିଲେ କ'ଣ ହୁଏ? ବାୟୁର ଚାପ କମିଲେ କ'ଣ ହୁଏ? ଉତ୍ତରଟି ହେଲା ଝଡ଼ ଓ ବର୍ଷା। ଆଲୋକର ଗତି କିଏ ମାପିଥିଲେ? ଆଲୋକର ଗତି କିଏ ମାପିଥିଲେ? ଉତ୍ତରଟି ହେଲା ରମର। ରାଡାରରେ କେଉଁ ତରଙ୍ଗ କାର୍ଯ୍ୟ କରେ? ରାଡାରରେ କେଉଁ ତରଙ୍ଗ କାର୍ଯ୍ୟ କରେ? ଉତ୍ତରଟି ହେଲା ରେଡ଼ିଓ ତରଙ୍ଗ। ଜୁଆର କାହିଁକି ହୁଏ? ଜୁଆର କାହିଁକି ହୁଏ? ଉତ୍ତରଟି ହେଲା ସୂର୍ଯ୍ୟ ଓ ଚନ୍ଦ୍ରର ଆକର୍ଷଣରୁ। ଜୁଆର ଓ ଭଟ୍ଟାର କେତେ ସମୟର ତଫାତ ଥାଏ? ଜୁଆର ଓ ଭଟ୍ଟାର କେତେ ସମୟର ତଫାତ ଥାଏ? ଉତ୍ତରଟି ହେଲା 6 ଘଣ୍ଟା 13 ମିନିଟ୍। କୃଷ୍ଣ ହୀରକ କାହାକୁ କହନ୍ତି? କୃଷ୍ଣ ହୀରକ କାହାକୁ କହନ୍ତି? ଉତ୍ତରଟି ହେଲା କୋଇଲା। କୋଇଲା କେତେ ପ୍ରକାର ଓ କ'ଣ କ'ଣ? କୋଇଲା କେତେ ପ୍ରକାର ଓ କ'ଣ କ'ଣ? ଉତ୍ତରଟି ହେଲା ଚାରି ପ୍ରକାର: ପିଟ୍, ଲିଗ୍ନାଇଟ୍, ଆନ୍ଥ୍ରାସାଇଟ୍, ବିଟୁମିନ୍ସ। କେଉଁ କୋଇଲା ଭଲ? କେଉଁ କୋଇଲା ଭଲ? ଉତ୍ତରଟି ହେଲା ଆନ୍ଥ୍ରାସାଇଟ୍। ନିକୃଷ୍ଟ କୋଇଲା କିଏ? ନିକୃଷ୍ଟ କୋଇଲା କିଏ?
ଉତ୍ତରଟି ହେଲା ପିଟ୍। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସବସ୍କ୍ରାଇବ୍ କରିଦେବ।